ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଚର୍ଯ୍ୟା ଗୀତିକାର ଅନ୍ୟତମ କବି କାହ୍ନୁପାଙ୍କ ବିଷୟରେ। ଅଲରେଡ଼ି ଆଗରୁ ଦୁଇଟା ଆମେ ଆଲୋଚନା କରିଯାଇଥିଲା, ଯେନ୍ଟାକି ଶବରୀପା ଏବଂ ଲୁଇପାଙ୍କ ବିଷୟରେ। ବହୁ ବିଖ୍ୟାତ କବି ଏବଂ ଆମ ଓଡ଼ିଆ ସାହିତ୍ୟକୁ ସୁଦୃଢ଼ କରିବାର ଅନ୍ୟତମ ମାଧ୍ୟମ ମଧ୍ୟ। ତାଙ୍କ ବିଷୟରେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଆଗରୁ ଦିଆଯାଇଥିବା ଭିଡ଼ିଓ ଗୁଡ଼ିକ ଦେଖିବ ଏବଂ କନସେପ୍ଟ କ୍ଲିଅର ହେଇଯିବ। ତାହେଲେ ଏବେ ଆଲୋଚନା କରିବା ଆମେ କାହ୍ନୁପାଙ୍କ ବିଷୟରେ। ହେଲା, ଏବେ ଆମେ ଆଲୋଚନା କରିବା କାହ୍ନୁପାଙ୍କ ବିଷୟରେ। ଦେଖ, କାହ୍ନୁପା ଜଣେ ଚର୍ଯ୍ୟା ଗୀତିକାର, ବିଖ୍ୟାତ କବି କାହ୍ନୁମା। ତ ସିଦ୍ଧାଚାର୍ଯ୍ୟ କୃଷ୍ଣପାଦ ବା କୃଷ୍ଣାଚାର୍ଯ୍ୟ କୃଷ୍ଣ ବଜ୍ର ନାମରେ ପରିଚିତ କାହ୍ନୁପାଦ ଓଡ଼ିଶାରେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିଥାଅ, ସେ କେନ୍ କେନ୍ ଜାଗାରେ ସିଦ୍ଧାଚାର୍ଯ୍ୟ କୃଷ୍ଣପାଦ ବୋଲି କୁହାଯାଏ, କୃଷ୍ଣାଚାର୍ଯ୍ୟ ବୋଲି ମଧ୍ୟ କୁହାଗଲା, କୃଷ୍ଣ ବଜ୍ର ବୋଲି ମଧ୍ୟ କୁହାଗଲା। ଦେଖିଲ, ସେ କେମିତି ପରିଚିତ ହୋଇଛନ୍ତି ଏବେ ଜାଣିପାରିଲ। ପୁଣି ସେ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ, ପୁଣି ସେ ଓଡ଼ିଶାର ମଧ୍ୟ। ତିନି ଜଣ ଯାକ, ଶବରୀପା ମଧ୍ୟ ଓଡ଼ିଶାର ଥିଲେ, ଲୁଇପା ମଧ୍ୟ ଓଡ଼ିଶାରେ ଥିଲେ, କାହ୍ନୁପା ମଧ୍ୟ ଓଡ଼ିଶାରେ ଥିଲେ। ତମେମାନେ ଚାହିଁଲେ ଭିଡ଼ିଓକୁ ଯାଇକି ଆରାମସେ ଦେଖିପାରିବ। ଓକେ, ତାହେଲେ ଦେଖ କ'ଣ ରହିଲା। ଜଳନ୍ଦରୀ ପାଦଙ୍କ ଠାରୁ, ଯେତେବେଳେ ଜଳନ୍ଦରୀ ପାଦଙ୍କ ଠାରୁ ସେ ତାନ୍ତ୍ରିକ ବୌଦ୍ଧ ମତରେ ଦୀକ୍ଷିତ ହୋଇଥିଲେ। ବୁଝିଲା ନା? ସେଇ ଚର୍ଯ୍ୟା ଗୀତିକାର ଅନ୍ୟତମ କବି ଯିଏକି ଜଳନ୍ଦରୀ ପାଦ, ସେ ତାଙ୍କଠାରୁ ତାନ୍ତ୍ରିକ ବୌଦ୍ଧ ତାନ୍ତ୍ରିକରୁ ଆସିଛି। ଅଲରେଡ଼ି ଫାଷ୍ଟ ମୁଁ କହିଦେଇଥିଲି ଏବଂ ତମେମାନେ ମଧ୍ୟ ଚର୍ଯ୍ୟା ଗୀତିକାର ଉତ୍ପତ୍ତି ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ତମେମାନେ ଚାହିଁଲେ ଯାଇକି ଦେଖିପାରିବ। ସେଇ ଜଳନ୍ଦରୀ ପାଦଙ୍କ ଠାରୁ କ'ଣ ତାନ୍ତ୍ରିକ ବୌଦ୍ଧ ମତରେ ଦୀକ୍ଷିତ ହୋଇଥିଲେ। ବୁଝିହେଲା? ବୌଦ୍ଧ ମତରେ ଦୀକ୍ଷିତ ହୋଇଥିଲେ ଏବଂ କାହ୍ନୁପାଦଙ୍କ ସର୍ବାଧିକ 12ଟି ଦୋହା ଉକ୍ତ ସ୍ଥାନରେ ବା ଉକ୍ତ ସେଇ ଗ୍ରନ୍ଥରେ ସ୍ଥାନ ପାଇଛି କାହ୍ନୁପାଙ୍କ। ବୁଝିହେଲା? କ'ଣ କ'ଣ 12ଟା କ'ଣ କ'ଣ ରହିଲା? 7, 9, 10, 40, 42, 45, 11। ଦେଖ, 11, 36, 12, 13, 19 ଏବଂ 36। ହଁ ନା ନାଇଁ? ସବୁ ଯାକ ଦୋହାରେ ସେଇ ଆଶ୍ଚର୍ଯ୍ୟ ସଦାଚାର୍ଯ୍ୟରେ ରହିଥିଲା, ଦୋହାରେ ରହିଛି ଏବଂ ଦୋହା ଉକ୍ତ ଗ୍ରନ୍ଥରେ ସ୍ଥାନ ପାଇବା ହିଁ ସୂଚାଇଥାଏ। ଆମେ ଏଇ ସେ ଦୋହା ସେ ଗ୍ରନ୍ଥ ସେଇ ଗ୍ରନ୍ଥରେ ଅଛି ବୋଲି ଆମେ ଜାଣିଛୁ ଏବଂ ଆମେ ତଥ୍ୟ ମଧ୍ୟ ପାଇଛୁ। ଏହାଙ୍କ ଶିଷ୍ୟ ଥିଲେ ତନ୍ତିପା। ଆମ କାହ୍ନୁଙ୍କର ଶିଷ୍ୟ, କାହ୍ନୁପାଦଙ୍କର ଶିଷ୍ୟ କିଏ ଥିଲେ? ତନ୍ତିପା। ମନେ ରଖିଥାଅ, କାହ୍ନୁପାଦଙ୍କ ଶିଷ୍ୟ କିଏ ଥିଲେ? ତନ୍ତିପା। ସେ ମଧ୍ୟ କ'ଣ ଆମର ଏଇ ଚର୍ଯ୍ୟା ସାହିତ୍ୟର ଅନ୍ୟତମ ବିଶିଷ୍ଟ କବି ତନ୍ତିପା। ମନେ ରଖିଲ? ତନ୍ତିପା ବିଷୟରେ ଅଲରେଡ଼ି ମୋର ଆଶା ତମେ ମାନେ ବୁଝିପାରିଲ, ତନ୍ତିପା କିଏ ବୁଝିପାରିଲ। ତାହେଲେ କହିଲ, ତନ୍ତିପାର ଗୁରୁ କିଏ? ତନ୍ତିପାର ଗୁରୁ କିଏ? ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅ। ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ କାହ୍ନୁପାଦ ହେଉଛନ୍ତି କେତେ? 57 ଖଣ୍ଡ ଗ୍ରନ୍ଥ ରଚନା କରିଥିଲେ। ଆମ ଯେଉଁ ହରପ୍ରସାଦ ଶାସ୍ତ୍ରୀ, ସେ ହିଁ ପ୍ରଥମେ ଚର୍ଯ୍ୟା ଗୀତିକାର ଆରମ୍ଭ କରିଥିଲେ ନା। ଯେହେତୁ ସେ ବଙ୍ଗଳାର କିନ୍ତୁ ଥିଲେ, ତେଣୁ କରିକି ସମସ୍ତଙ୍କୁ ସେ ବଙ୍ଗଳାର ଭାଷା ବୋଲି କହିଦେଇଥିଲେ। କିନ୍ତୁ ସେ ପ୍ରଥମେ ଯେହେତୁ ଆଲୋଚନା କରିଥିଲେ, ତ 57 ଖଣ୍ଡ ଗ୍ରନ୍ଥ ରଚନା କରିଥିଲେ। କେତେ ଖଣ୍ଡ ସେ ରଚନା କଲେ? ପୁରା ଏକଦମ 57 ଖଣ୍ଡ। ବୁଝିଲା? ତାହେଲେ 57 ଖଣ୍ଡ ହେଲା। ଆମେ ଏବେ ଆଲୋଚନା କରିବା ଆମର ରାଗ ଦେଖା ଆସରେ ରହିଛି, ଯେନ୍ଟାକି ଚର୍ଯ୍ୟା ଓଡ଼ିଆ କବିତା ମାଧ୍ୟମରେ ରହିଲା। ଏବଂ ହଉ, ତାହେଲେ ଆମେ ଦେଖ, ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ, ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ ବୋଲି କହିଲା। ବୁଝିହେଲା? ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ। ଦେଖ କ'ଣ କ'ଣ ରହିଲା, ଆମେ ପଢ଼ିବା। ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ ଚର୍ଯ୍ୟା ଗୀତିକାରେ ପୁଣି ମାନକ ଓଡ଼ିଆରେ କେମିତି ହେଲା ଦେଖ। ମାନକ ଓଡ଼ିଆରେ ତାହା ହେଇଗଲା ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ, ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ, ପୁଣି ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ ସମାନ ହେଇଯାଉଛି ନା? ଛୁଇଁ ଛଇଁ ଛଇଁ ଯାଇ ସ ବ୍ରାହ୍ମଣ ନଡ଼ିଆ, ଛଇଁ ଛଇଁ ଯାଇ ସେ ବ୍ରାହ୍ମଣ ନାଳିଆ।
ଦେଖ, ଆଲୋ ଡମ୍ବି ତଏ ସମ କରିବ ମୋ ସାଙ୍ଗ, ଆଲୋ ଡମ୍ବି ତୋର ସମ କରିବ ମୋ ସାଙ୍ଗ, ନିଘଣ କାହ୍ନା ପାଳିଲି ଜଇଲାଙ୍ଗ, ନିଘୁଣ କାହ୍ନୁ କାପାଳି ଜଗିଲାଙ୍ଗ। ଦେଖ, ପୁରା ସମାନ ହେଇଯାଉଛି ନା? ସମାନ ହେଉଛି ନା ନାଇଁ? ଠିକ୍ ସେମିତି ଏକ ସେ ଯେତେବେଳେ ଏକ ସେ ପଦମା 64 ପାଖୁଡ଼ି, ତହିଁ ଚଢ଼ି ନଚାଅ ଡମ୍ବି ବାପୁଡ଼ି। ତ କ'ଣ? ଏକ ସେ ପଦମା 64 ପାଖୁଡ଼ି, ତହିଁ ଚଢ଼ି ନଚଇ ଡମି ବାପୁଡ଼ି ରହିଛି ନା ନାଇଁ? ଦେଖ କେମିତି ଆମର ଚର୍ଯ୍ୟା ଓଡ଼ିଆ ଏବଂ ଏବେକାର ଓଡ଼ିଆ ଭିତରେ ଆମେ ଯଦି ପାର୍ଥକ୍ୟ କରିବା, ତାହେଲେ ପୁରା ଏକଦମ ସମାନ ସମାନ ରହିଛି, ଅଛି ନା ନାଇଁ? ଯଦି ପାର୍ଥକ୍ୟ କରିକି ଯଦି ଲେଖିବା, ତାହେଲେ ଏକଦମ ସମାନ ସମାନ, ଟିକେ ମାତ୍ର ଏପଟ ସେପଟ ରହିଯାଇଛି, ନହେଲେ ସମାନ ରହିଛି। I ଶଶୀ ଯଶୀ ଡମ୍ବି କାହାରି ନାବେ, I ଆସସି ଯଶସୀ ଡମି କାହାରି ନାବେ, ତାକ୍ତ ବଣି ତାକ ବିକଣ ଡମ୍ବି ଆରବ ମୋ ଚାଙ୍ଗିଡ଼ା, ତନ୍ତ ବିକଡମି ଆଦର ମୋ ଚାଙ୍ଗଡ଼ା, ତୋହର ଅନ୍ତରେ ଛାଡ଼ି ନଡ଼ ପେଡ଼ା, ତୋହର ଅନ୍ତରେ ଛାଡ଼ି ନଟ ପେଡ଼ା, ତୁଲ ଡମ୍ବି ହାଉଁ କପାଳି, ତୁଲ ଡମି ମୁଁ ପାଗେଡ଼ି, ଘେନିଲି ତୋହର ଅନ୍ତରେ ମଏ, ତୋହର ଅନ୍ତରେ ମଏ। ଦେଖ କେମିତି ରହିଛି, ପୁରା ଏକା ଏକା ରହିଛି। ହାଡ଼େରି ମାଳି ଘେନିଲେ ହାଡ଼େରି ମାଳି, ଏକା ରହିଛି ନା? ପୁରା ଏକା ପୁରା ରହିଯାଇଛି। ଯଦି ଆମେ ଦେଖିବା ଚର୍ଯ୍ୟା ଗୀତିକା ଏବଂ ମାନକ ଓଡ଼ିଆ ତ ଅଲରେଡ଼ି ଜାଣିଗଲା। ଶବରର ଭଞ୍ଜିଓ ଡମ୍ବି ଖାଅ ମେଲାଣ, ଶବର ଭଞ୍ଜି ଡମି ଖାଅ ମୃଣାଳ, ମାରମି ଡମ୍ବି ଲେଣି ପରାଣ, ମାରମି ଡମି ଲେମ୍ବି ପରାଣ। ତ ଦେଖ, ଏ ତାର ଯେଉଁ ଚର୍ଯ୍ୟା ଗୀତିକାର ଅର୍ଥ ଆମେ ଏବେ ଆଲୋଚନା କରିବା। ନଗର ବାହାରେ ଡମ୍ବି ତୋହରି କୁଡ଼ିଆ। ଦେଖ, କବି ପରିଶୁଦ୍ଧ ଅବଧୂତିଙ୍କୁ, ବୁଝିହେଲା? ପରିଶୁଦ୍ଧ କିଏ? ଅବଧୂତିଙ୍କୁ କୁହାଯାଇଛି। ଅବଧୂତିଙ୍କୁ ଡମଣୀ ରୂପରେ ବର୍ଣ୍ଣନା କରିଛନ୍ତି, ବୁଝିହେଲା ନା ନାଇଁ? ଦେଖ, ପରି ଜଣେ ପ୍ରହରୀ, କିନ୍ତୁ ତାଙ୍କୁ ଗୋଟେ ଡମଣୀ ବୋଲି, ଆଲୋ ଡମଣୀ ଏଥିରେ ଲେଖା ହେଇଛି। ଦେଖ, ତମ ସମ କରିବ ମୋ ସାଙ୍ଗ, ଡମଣୀ ସହିତ ତୁଳନା କଲେ। ଡମଣୀ ଗାଁ ବାହାରେ କୁଡ଼ିଆ କରି ରହେ। ସେ ଡମଣୀଟା କେଉଁ ଜାଗାରେ ରହିଲା? ଗାଁ ବାହାରେ କୁଡ଼ିଆ କରି। ଆଲୋ ଡମି ତୋର ସମ କରିବି ସଙ୍ଗ, ନିଘଣ କାନ୍ନା କପାଳି ଜୋର ରଙ୍ଗ, ଛୁଇଁ ଛୁଇଁ ଚାଷ ଏ ବ୍ରାହ୍ମଣ ନଡ଼ିଆ ପୁଣି କହିଦେଲା। ବୁଝିଲେ ନା ନାଇଁ? ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ, ନଗର ବାହାରରେ ତୋହର କୁଡ଼ିଆ। ଡମ୍ବି କିଏ? ଡମ୍ବି ହେଉଛି ପରିଶୁଦ୍ଧ ଅବଧୂତିଙ୍କୁ କୁହାଗଲା। ବର୍ତ୍ତମାନ କବି କହୁଛନ୍ତି କ'ଣ କି ଏହି ଅବଧୂତିକା ଡମଣୀ ବ୍ରାହ୍ମଣର ନଡ଼ିଆ ଛୁଇଁ ଛୁଇଁ ଗଲି ପରା, ଅବଧୂତିକ ବ୍ରାହ୍ମଣ ନାଡ଼ିକୁ ଛୁଇଁ ଛୁଇଁ ଯାଏ। ଠିକ୍ ସେମିତି ଅନ୍ୟାନ୍ୟ ଯୋଗୀମାନେ ଅବଧୂତି ତାଙ୍କୁ କେବଳ ଛୁଇଁଥାନ୍ତି, କିନ୍ତୁ ତହିଁର ଉପଭୋଗ କରି ପୂର୍ଣ୍ଣ ଆନନ୍ଦ ଲାଭ କରିପାରନ୍ତି ନାହିଁ ବୋଲି କହୁଛନ୍ତି। ଯୋଗିଲାଙ୍ଗ ନିଗୁଡ଼ା କାହ୍ନୁ କପାଳି ଯୋଗିଲାଙ୍ଗ ଏ ମୋ ଯୋଗିଲାଙ୍ଗ ଯେମିତିକି ଏକ ମୋ ପଦମା 64 ପାଖଡ଼ି। ତା ଅର୍ଥ କ'ଣ? ଏକ ସେ ପଦମା 64 ପାଖଡ଼ି, ବୁଝିଲା ନା ନାଇଁ? କବି ଏଇ ଅବଧୂତିକା ଡମଣୀ ସହିତ ଅଭିସଙ୍ଗ କରିବାର ଇଚ୍ଛା ପ୍ରକାଶ କରି କହୁଛନ୍ତି, ମୁଁ ଲଜ୍ଜା ଘୃଣା ଛାଡ଼ି ଲେଙ୍ଗୁଟି ନେଇଛି, ତେଣୁ ତୋ ସହିତ ମୋର ମିଳନ ହେବ। ମିଳନକୁ ପଳେଇଗଲେ, ତେଣୁ ତୋ ସହିତ ମୋର ମିଳନ ହେଇଯିବ। ତା ସହିତ ସେ ଦୁହେଁ ମିଶି 64 ପଦଳ, 64 ଦଳର ପଦ୍ମ ପାଖୁଡ଼ା ଉପରେ, ବୁଝିଲା ନାଇଁ? କେତେ? 64 ଦଳର ପଦ୍ମ ପାଖୁଡ଼ା ଉପରେ, 64 ପାଖୁଡ଼ି ପଦ୍ମା, ପଦ୍ମ, ବୁଝିଲା? ପଦମା 64 ପାଖୁଡ଼ି, 64 ଦଳର ପଦ୍ମ ପାଖୁଡ଼ା ଉପରେ ଚଢ଼ି ନାଚୁଛନ୍ତି। ଦେଖିଲ ନା ନାଇଁ? ଆସଇ ଯଶୀ ଡମ୍ବି କାହାରି ନାମେ। ସେ ପୁଣି ସତ୍ ଭାବରେ ଡମଣୀକୁ ପଚାରୁଛନ୍ତି, ତୁ କାହାର ନାଁରେ ଯା ଆସ କରୁଅଛୁ? କବି ଅବଧୂତିର ଯିବା ଆସିବାର ବାଟ ଦେଖିପାରୁ ନାହାନ୍ତି। ଏଠାରେ ଯେଉଁ ଅବଧୂତି ଯିବା ଆସିବା କରୁଛନ୍ତି, ସେ ବାଟ ଦେଖିପାରୁନା, ଜାଣିପାରୁନାହାନ୍ତି, ତେଣୁକରି ପଚାରୁଛନ୍ତି। ବୁଝିଲା? ତାହେଲେ କ'ଣ ହେଇଛି ସେ ଜାଗାରେ? ଡମଣୀ ତନ୍ତି ଚିଙ୍ଗୁଡ଼ି ବିକିଲା ପରି ତୁ, ଯେତେବେଳେ ଡମଣୀ ଅରିବ ମୋ ଚିଙ୍ଗୁଡ଼ା, ବୁଝିଲା? ଯେତେବେଳେ ଡମଣୀ ତନ୍ତି ଚିଙ୍ଗୁଡ଼ି ବିକିଲା ପରି ତୁ ଅବିଦ୍ୟା ଓ ବିଷୟ ବାସନା କରୁଅଛୁ, ଯେଉଁ ବିଷୟ ବାସନା କରୁଛୁ, ମୁଁ ମଧ୍ୟ ତୋ ଲାଗି ସଂସାର ରୂପକ ନାଟ ପେଡ଼ି ତ୍ୟାଗ କଲି। ତୋ ଲାଗି ମୁଁ ହାଡ଼ମାଳ ଧରି କାପାଳିକ ହେଇଗଲି। ତୋ ଲାଗି ମୁଇଁ କ'ଣ ଲମ୍ବି ହଉ ହେଉଁ କପାଳି, ତୋଲ ଡମି ମୁଁ କପାଳି ବୋଲି କହିଲେ ନା ନାଇଁ? କାପାଳିକା ହେଇଗଲି, ଯାହାକି ସମସ୍ତ ବିକାର ଓ ସଂସାର ପ୍ରତି ଆସକ୍ତ ତ୍ୟାଗ କଲି। ତେଣୁ ମୋର ମନ ମିଳନ ହେଉ। ଘେନି ତୋହର ଅନ୍ତରେ ମଏ ବୋଲେ ତୋହର ଅନ୍ତରରେ ମଏ ହାଡ଼େରି ମାଳି। ନାଇଁ, ଯେଉଁମାନେ ଗୁରୁର ଉପଦେଶ ନେଇନାହାନ୍ତି ବା ଯେଉଁମାନେ ଏଇ ପନ୍ଥାର ଲୋକ ନୁହନ୍ତି, ଅପରିଶୁଦ୍ଧ ଅବଧୂତିକା ସେମାନଙ୍କର କାୟା ପୋଖରୀ ଭାଙ୍ଗି ଦଧଚିତ ରୂପକ ମୃଣାଳ କଇନାଡ଼। ମୃଣାଳ କହିଲେ କ'ଣ? କଇ ନାଡ଼। ବୁଝିହେଲା? ଯୋଖ ମୃଣାଳ କହିଲେ କ'ଣ? କଇ ନାଡ଼ ଭକ୍ଷଣ କରିଥାନ୍ତି। ଅପରିଶୁଦ୍ଧ ଅବସ୍ଥାରେ ଅବଧୂତିକା ସମସ୍ତ ସଂସାର ଜଞ୍ଜାଳ ସୃଷ୍ଟି କରେ। ତା ସହିତ ପରିଶୁଦ୍ଧ ଅବସ୍ଥାରେ ନିର୍ମାଣ ଦାନ କରେ। କବି ଅପରିଶୁଦ୍ଧ ଅବଧୂତିକାକୁ କହିଲେ, ତୁ ସବୁ ଜଞ୍ଜାଳର ମୂଳ ଏବଂ ତୋତେ ମାରି ତୋ ପରାଣ ବା ପ୍ରାଣ ନେବି। ମାରମି ଡମ୍ବିଲେମି ପରାଣ ବୋଲି କହିଲେ ନା ନାଇଁ? ତେଣୁ କରିକି ତୁ ସଂସାରର ମୂଳ ବୋଲି କହିଲେ ଏବଂ ତୋତେ ମାରିକି ମୁଇଁ ତୋ ପ୍ରାଣଟିକୁ ନେଇଯିବି ବୋଲି କହିଦେଲେ କବି। ଆମେ ବୁଝିଗଲା ଏ ଜାଗାରୁ ଯେ ଆମ ଲୁଇପା, ଶବରୀପା ଏବଂ କାହ୍ନୁପାଙ୍କ ବିଷୟରେ ସେ ହେଉଛନ୍ତି ଆମ ଓଡ଼ିଆ କବି ଏବଂ ଓଡ଼ିଆ ଭାଷାରେ ସେ ସବୁବେଳେ ଲେଖିଛନ୍ତି। ଯାହା ବି ଲେଖିଛନ୍ତି ଓଡ଼ିଆ ଭାଷାରେ ହିଁ ଲେଖିଛନ୍ତି, ନାଇଁ? ତ ଭିଡ଼ିଓଟି ଯଦି ଭଲ ଲାଗିଛି ନା, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ କରିଦେବ। ଦେଖ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କର, ସମସ୍ତେ ସବସ୍କ୍ରାଇବ୍ କର, ସେୟାର କର ଏବଂ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ଦେଖ, ଆମେ ଭାଷା, ଆମ ଚର୍ଯ୍ୟା ଗୀତିକାର ଭାଷା ଗୁଡ଼ିକ ଦେଖିଦେମା ଟିକେ ଟିକେ। ଦେଖ, ବୌଦ୍ଧ ଚର୍ଯ୍ୟାପଦ ଏବଂ ଦୋହାର ଭାଷା ସମ୍ପର୍କରେ ଆଲୋଚନା କରିବାକୁ ଗଲେ ଏହା ବହୁତ ପ୍ରାଚୀନ ବଙ୍ଗଳା, ପ୍ରାଚୀନ ମୈଥିଳୀ, ତା ସହିତ ଅନ୍ୟ କେହି ପ୍ରାଚୀନ ଓଡ଼ିଆ ବା କେହି କେହି ପ୍ରାଚୀନ ଆସାମୀ ଭାଷାର ଦୃଷ୍ଟାନ୍ତ ରୂପେ ଗ୍ରହଣ କରିଥାନ୍ତି। ବହୁତ କିଏ କହିଲା ବଙ୍ଗାଳୀ ଭାଷା, କିଏ କହିଲା ପ୍ରାଚୀନ ଭାଷା, ପ୍ରାଚୀନ ମୈଥିଳୀ ଭାଷା, କିଏ କହିଲା ପ୍ରାଚୀନ ଓଡ଼ିଆ ଭାଷା, ତ ଆଉ କିଏ ପ୍ରାଚୀନ ଆସାମୀ ଭାଷା ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ଯଦି ଆମେ ଦେଖିବା, ବୌଦ୍ଧ ଗାନ ଓ ଦୋହା ଗୁଡ଼ିକରେ ବ୍ୟବହୃତ ଭାଷା ପ୍ରଧାନତଃ ଭରତଙ୍କ ନାଟ୍ୟଶାସ୍ତ୍ରରେ ଉଲ୍ଲିଖିତ ଉଡ୍ର ବିଭାଷା, ଯେଉଁ ଭରତ ଲେଖିଥିଲେ ନା ନାଇଁ, ଭରତ ମୁନି ଆମର ନାଟ୍ୟଶାସ୍ତ୍ର ଲେଖିଥିଲେ ଉଡ୍ର, ମନେ ରଖିଥାଅ ଏଗୁଡ଼ାକ। ଦେଖ, ଉଡ୍ର ବିଭାଷା କିମ୍ବା ପାଶ୍ଚାତ୍ୟ ଭାଷାତତ୍ତ୍ୱବିଦଙ୍କ ଦ୍ୱାରା ନାମିତ ପୂର୍ବ ମାଗଧୀ ଅପଭ୍ରଂଶ ବୋଲି ସ୍ୱୀକାର କରିବା ଏକାନ୍ତ ସୀମାଜନ। ମୁଇଁ ଦେଖେ ଭାଷା, ଲିପି ଏବଂ ସାହିତ୍ୟ ବିଷୟରେ ଗୋଟେ କ୍ଲାସ୍ କରିଦେଇଛେ, ତୁମେମାନେ ଚାହିଁଲେ ସେଇ ପୂର୍ବ ମାଗଧୀ ଭାଷା ବିଷୟରେ ତୁମେମାନେ ଦେଖିପାରିବ ଏବଂ ଜାଣିପାରିବ, ବୁଝିଲା? ତଥାପି ଏହାର ଭାଷା ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ଏବଂ ପରିଚୟ ସର୍ବାଧିକ ପରିମାଣରେ ଦେଖିବାକୁ ମିଳିଥାଏ। ଆମ ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ଏବଂ ସେଇ ଚର୍ଯ୍ୟା ଗୀତିକାରେ ଆମେ ଆମ ଭାଷାର ପରିଚୟକୁ ଜାଣିପାରିଥାଉ। ଏହି ଚର୍ଯ୍ୟା ପଦ ଗୁଡ଼ିକର ସାନ୍ଧ୍ୟ ଭାଷାରେ ଲିଖିତ ବୋଲି କୁହାଯାଇପାରେ। ହରପ୍ରସାଦ ଶାସ୍ତ୍ରୀ, ଯେତେବେଳେ ହରପ୍ରସାଦ ଶାସ୍ତ୍ରୀ ଯେଉଁ ପାଇଗଲେ ପୋଥିଟା, ତ ଏହା ସନ୍ଧ୍ୟା ଭାଷାରେ ରଚିତ ବୋଲି ନିମ୍ନୋକ୍ତ ରୂପେ ଲିଖିତ କରିଛନ୍ତି। କିନ୍ତୁ ପଦକର୍ତ୍ତାର ସନ୍ଧ୍ୟା ଭାଷ୍ୟ ଗାନ କରିତେନ। ତା ସହିତ ସନ୍ଧ୍ୟା ଭାଷା ଅର୍ଥ ଆଲୋ ଅନ୍ଧାରେ ଭାଷା ଉପରେ କଥାୟ କଥା ଏକ ରୂପମାନ ମଧ୍ୟ ହୋଇଛି, ଯାହାକି ଅଥଚ ଭିତରେ ଅନ୍ୟ ରୂପ ଗୂଢ଼ ରୂପ ଅର୍ଥ ଥାଏ। ଯେମିତିକି ଗୋଟେ ଅର୍ଥ ଥିଲେ ବହୁତ ଅନେକ ଗୂଢ଼ ରୂପ ମଧ୍ୟ ରହିଛି। ମାତ୍ର ସନ୍ଧ୍ୟା ଭାଷା ବୋଲି କୌଣସି ଭାଷା ନାହିଁ। କିନ୍ତୁ ଯେଉଁ ସାନ୍ଧ୍ୟ ଭାଷା ବୋଲି ଏପର୍ଯ୍ୟନ୍ତ କିଛି ଭାଷା ମଧ୍ୟ ନାହିଁ, ଯେହେତୁ ଓଡ଼ିଆ ଭାଷା ବୋଲି କୁହାଯାଏ ଆମ ଚର୍ଯ୍ୟାଗୀତିକାକୁ। ଏବଂ ସାଙ୍କେତିକ ଏବଂ ରୂପକଳ୍ପ ଶବ୍ଦାବଳୀ ପ୍ରୟୋଗରେ ସହଜିଆ ସାଧନାର ନାନା ତତ୍ତ୍ୱ ଏବଂ ରହସ୍ୟ ରହିଲା। ତା ସହିତ ଚର୍ଯ୍ୟାପଦ ଗୁଡ଼ିକରେ ରଚିତ ହୋଇଥିବାରୁ ଏହା ଭାଷା ଶୈଳୀରେ ସାନ୍ଧ୍ୟ ଭାଷା କୁହାଯାଉଥିଲେ ହେଁ ଏହା ସେ କାଳର ପୂର୍ବ ଭାରତରେ ପ୍ରଚଳିତ ଥିଲା ଆମ ଲୋକଭାଷା। ସେ ସମୟରେ ଲୋକମାନଙ୍କ ମୁଖରେ ସେ ଭାଷାଟା ପ୍ରଚଳିତ ଥିଲା, ଯେମିତି ଝିନକା ସମ୍ବଲପୁରୀ ଗୋଟେ ଲୋକ ଭାଷାରେ ଯାଉଛି, ହଁ ନା ନାଇଁ? ଠିକ୍ ସେମିତି ଏଥିରେ ଦ୍ୱିମତ ହେବାରେ ନାହିଁ, କୌଣସି ଦ୍ୱିମତ ହେଲେ କିଛି ଆବଶ୍ୟକ ନାହିଁ। ତେବେ ସାନ୍ଧ୍ୟ ଭାଷା ଦ୍ୱିମତ କହିଲେ ବୁଝିପାରୁଛ ନା ନାହିଁ? ଆଉ କେହି ସେଥିରେ ଆଉ କେହି ଆଉ ଅଲଗା କିଛି କହିପାରିବେ ନାହିଁ।
ବୁଝିଲା ନାଇଁ? ସାନ୍ଧ୍ୟ ଭାଷା ପ୍ରୟୋଗର ଏକ ଧାରାବାହିକ ପରମ୍ପରା ଏ ଦେଶରେ ଦେବ ଦେବତାଙ୍କ କାଳରୁ ଚାଲି ଆସୁଥିଲା ମଧ୍ୟ ତନ୍ତ୍ର ସାହିତ୍ୟରେ ଏହାର ବ୍ୟାପକ ବ୍ୟବହାର ପରିପୁଷ୍ଟ ହୋଇପାରିଲା। ସିଦ୍ଧାଚାର୍ଯ୍ୟଗଣ ତନ୍ତ୍ରିକ ବୌଦ୍ଧ ସହଜିଆ ଥିବା ହେତୁ କ'ଣ ହେଇଛି, ସେମାନଙ୍କର ଗୃହ ବା ଗୁପ୍ତ ସାଧନକୁ ସେମାନେ ସାନ୍ଧ୍ୟ ଭାଷାରେ ହିଁ ପ୍ରକାଶ କଲେ ଏବଂ କବିଗଣମାନଙ୍କ ସାଧାରଣ ଶବ୍ଦରେ ସାଧାରଣ ଅର୍ଥ ଅନ୍ତରାଳରେ ଅନ୍ୟ ଏକ ଅର୍ଥ ପ୍ରଚ୍ଛନ୍ନ ଭାବରେ ଆତ୍ମଗୋପନ କରିବାରେ ଦେଖାଗଲା। ବୁଝିହେଲା? ଏବଂ ସନ୍ଧ୍ୟ ଭାଷା ଏକ ରହସ୍ୟମୟ ଭାଷା, ଏପର୍ଯ୍ୟନ୍ତ ତାହା ଲୋକ ଲୋଚନକୁ ଆସିନାହିଁ। ଦିବସର ଅବସାନ ଏବଂ ରଜନୀର ଆଗମନ କାଳରେ ଯେପରି ଏକ ଅଦ୍ଭୁତ ଏବଂ ମନୋରମ ପରିବେଶ ସୃଷ୍ଟି ହୁଏ, ସେହିପରି ଏଇ ଯେଉଁ ଆମର ସାନ୍ଧ୍ୟ ଭାଷା ରହିଛି। ବୁଝିଲା? ଏଇ ଭାଷାକୁ ସାଧାରଣ ଭାବେ ଅର୍ଥ କଲେ ବୋଧଗମ୍ୟ ହେବ ଅସମ୍ଭବ ବା ଜଟିଳ, କିନ୍ତୁ ଗୁରୁ ଦୀକ୍ଷା ନେଇ ଏହାକୁ ବିଶେଷ ଅର୍ଥ କଲେ ଏହାର ପ୍ରକୃତ ସ୍ୱରୂପ ଉଦ୍ଘାଟନ କରିବା ସମ୍ଭବ ଏବଂ ସରଳ ହୋଇଥାଏ। ଯଦି ଗୁରୁ ଦୀକ୍ଷା ନ ହେଇପାରିବ, ତାହେଲେ କିଛି ହେଇପାରିବ ନାହିଁ, କିଛି କରିପାରିବା ନାହିଁ। ବୁଝିଲା? ତାହେଲେ ଆଜି ଆମେ ଆମ ଯେଉଁ ଭାଷା ବିଷୟରେ ଆମେ ତ ଜାଣିଗଲା ଏବଂ ନେକ୍ସଟ ଆମେ ଆଲୋଚନା କରିବା ଛନ୍ଦ, କିଭଳି ଭାବରେ ଛନ୍ଦ ଥିଲା, ରହସ୍ୟବାଦ, ସଙ୍ଗୀତକତା, କବିତ୍ୱ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆଜିରେ ଏତିକି ସାରୁଛୁ। ଜୟ ଜଗନ୍ନାଥ।